ଘମାଘୋଟ ହେବ ନୂଆପଡ଼ା ପ୍ରଚାର। କାଲି ମଇଦାନକୁ ଓହ୍ଲାଇବେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋହନ ମାଝୀ ଓ ବିଷ୍ଣୁଦେବ ସାଏ। 7ରେ ପୁଣି ନୂଆପଡ଼ା ଯିବେ ନବୀନ। କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଶେଷ ପର୍ଯ୍ୟାୟରେ ପାୱାର ଶୋ ପାଇଁ ସବୁ ଦଳର ପ୍ରୟାସ। ନୂଆପଡ଼ାରେ ନବୀନଙ୍କ ଆକ୍ଷେପ, ଢୋଲକିଆ ପରିବାରର ପ୍ରତିକ୍ରିୟାକୁ ନେଇ ପୁଣି ମୁହାଁମୁହିଁ ବିଜେଡି ବିଜେପି। ପ୍ରେସମିଟ୍ କରି ଜୟ ଓ ତାଙ୍କ ମାଙ୍କୁ ନିଶାନା କଲେ ବିଜେଡି ମହିଳା ବ୍ରିଗେଡ୍। ଜବାବ ରଖିଲେ ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆଜି ବ୍ରହ୍ମପୁରରେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। କେମିତି ହତ୍ୟା କରିଥିଲେ ଡେମୋ ଦେଖାଇଲେ ସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ହତ୍ୟାକାଣ୍ଡ ପୂର୍ବରୁ ଦୁଇ ଦୁଇ ଥର ଧମକ ଆସିଥିବା ପୋଲିସକୁ ଜଣାଇଲେ ପୀତବାସଙ୍କ ପରିବାର। ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିଲା ଧାନ ଏମ୍ଏସ୍ପି। ଏଣିକି ଧାନ କ୍ୱିଣ୍ଟାଲ ପିଛା ମିଳିବ 3169 ଟଙ୍କା। ଏ ଗ୍ରେଡ୍ ଧାନ ପାଇଁ ମିଳିବ 3189 ଟଙ୍କା। ସେପଟେ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କୁ ପୁଣି ସୁଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ପ୍ରଦୀପ ପୁରୋହିତଙ୍କ ଚିଠି। ମୌକା ପାଇ ଟାର୍ଗେଟ କଲେ ବିରୋଧୀ। ସରିଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଭାବବିହ୍ୱଳ ହେଲେ ହବିଷ୍ୟାଳି। ମହାପ୍ରଭୁଙ୍କ ଛାଡ଼ି ଘରକୁ ଫେରିବାକୁ ମାନୁନି ମନ। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଐତିହାସିକ କଟକ ବାଲିଯାତ୍ରାର ଶୁଭାରମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁସଜ୍ଜିତ ବିରାଟ ଡଙ୍ଗାରେ ଆସିଲେ, ଶାଳପତ୍ରରେ ତିଆରି ଡଙ୍ଗା ଭସାଇଲେ।